Sunny Leone, and you're watching Metro TV Bureau.
ଚାଲିଗଲେ ଲଭ ୟୁ ଜିଁଦେଗି ଗାର୍ଲ, କାଳ ହେଲା କରୋନା। ଜୀବନକୁ ଭଲ ପାଉଥିବା ଯୁବତୀ ଜୀବନ ହାରିଦେଲେ। ଦେଶରେ କରୋନାର ଦ୍ୱିତୀୟ ଲହର ଚାଲୁଥିବା ବେଳେ ଏହାରି ଭିତରେ ଏକ ଭିଡିଓ ଜଣେ ଡାକ୍ତର ସେୟାର କରିଥିଲେ, ଯେଉଁଥିରେ ଜଣେ କରୋନା ଆକ୍ରାନ୍ତ 30 ବର୍ଷୀୟ ଯୁବତୀଙ୍କୁ ଆଇସିୟୁ ମିଳିନଥିଲା। ହେଲେ ଡାକ୍ତର ତାଙ୍କୁ ପ୍ଲାଜମା ଏବଂ ରେମଡେସିଭିର ଇଞ୍ଜେକ୍ସନ ଦେଇ ଚିକିତ୍ସା କରୁଥିଲେ। ଆଉ ସେ ଯୁବତୀଙ୍କ ଇଚ୍ଛାଶକ୍ତି ଏତେ ଦୃଢ଼ ଥିଲା ଯେ ତାଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଗୀତ ଲଗାଇବାକୁ କହିଥିଲେ। ଆଉ ଡାକ୍ତର ଜଣକ ମଧ୍ୟ ଶାହରୁଖ ଖାନ ଓ ଆଲିଆ ଭଟ୍ଟଙ୍କ ଲଭ ୟୁ ଜିଁଦେଗି ଫିଲ୍ମର ଗୀତ ଲଗାଇ ଶୁଣାଉଥିଲେ। ଆଉ ଏହାର ମଜା ନେଉଥିଲେ ସେଇ 30 ବର୍ଷୀୟ ଯୁବତୀ। ସେ କହୁଥିଲେ, ମୁଁ ବଞ୍ଚିବି, ମୁଁ ବି କରୋନା ସହ ଜୀବନ ଯୁଦ୍ଧରେ ଜିତିପାରିବି। ମୋତେ ମୋ ଜୀବନ ବହୁତ ଭଲ ଲାଗେ। ସେଥିପାଇଁ ହସ୍ପିଟାଲ ବେଡ୍ରେ ଏନ୍ଆଇଭି ସପୋର୍ଟରେ ଥିଲେ। ଆଉ ମରିବାର ଶେଷ ମୁହୂର୍ତ୍ତ ଯାଏ ଶୁଣୁଥିଲେ ଲଭ ୟୁ ଜିଁଦେଗି। ହେଲେ ଲଭ ୟୁ ଜିଁଦେଗି ଜିଁଦେଗି ଶୁଣୁ ଶୁଣୁ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ସେହି 30 ବର୍ଷୀୟ ମହିଳା। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଗୋଟିଏ ଭିଡିଓ। ଆଉ ଏହାକୁ ସେୟାର କରିଥିଲେ ଖୋଦ୍ ମହିଳାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମୋନିକା। ଭିଡିଓରେ ଦେଖିବାକୁ ମିଳିଥିଲା ଜଣେ ମହିଳା ବେଡ୍ରେ ବସି ଗୀତ ଶୁଣୁଛନ୍ତି। ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା, ତଥାପି ସେ ହାର ନ ମାନି ଲଭ ୟୁ ଜିଁଦେଗି ଗୀତ ଶୁଣୁଥିଲେ। ଡାକ୍ତର ମୋନିକା କୁହନ୍ତି, ମହିଳାଙ୍କ ମନୋବଳ ଦୃଢ଼ ଥିଲା। ସେ ଆଇସିୟୁରେ ଭର୍ତ୍ତି ହେବା ପରେ ଡାକ୍ତରଙ୍କୁ ପଚାରିଥିଲେ କି ମୁଁ ଗୀତ ଶୁଣିପାରିବି? ଆଉ ତାଙ୍କର ଏହି ଆତ୍ମବିଶ୍ୱାସ ଦେଖିବା ପରେ ଡାକ୍ତର ବି ରାଜି ହୋଇଥିଲେ। ଶେଷରେ ସେୟା ହୋଇଥିଲା। ମହିଳା ରୋଗୀ ଜଣକ ଗୀତ ଶୁଣି ଶୁଣି ରୋଗ ସହ ଫାଇଟ୍ କରୁଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ହାର ମାନି ଯାଇଥିଲା ତାଙ୍କ ମନୋବଳ, ଡାକ୍ତରଙ୍କ ଶତ ଚେଷ୍ଟା। ସବୁଦିନ ପାଇଁ ଜିନ୍ଦଗିକୁ ବାଏ ବାଏ କହିଥିଲେ ମହିଳା ଜଣକ। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।